ପୁରୀ ହେବ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀ। ଏଥିପାଇଁ 500 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରକଳ୍ପ ଜରିଆରେ ଶ୍ରୀକ୍ଷେତ୍ରକୁ ଦେଶର ଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ ଭାବରେ ଠିଆ କରିବା ପାଇଁ ଦୀର୍ଘମିଆଦୀ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ଏଥିରେ ପୁରୀରେ ଟ୍ରମ୍ପେଟ୍ ଓଭରବ୍ରିଜ୍ ସମେତ ନୂଆ ରାସ୍ତା, ସେତୁ, ବହୁତଳ ପାର୍କିଂ, ମଠ ମନ୍ଦିର ଏବଂ ତୀର୍ଥ ପୁଷ୍କରଣୀଗୁଡ଼ିକର ପୁନରୁଦ୍ଧାର କରାଯିବା ନେଇ ଯୋଜନା ପ୍ରସ୍ତୁତ କରାଯାଇଛି। ପୁରୀ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ସୁପର ପ୍ଲାନ୍ ରହୁଛି ଏବଂ 500 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀର ନକ୍ସା ବଦଳିବ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ପୁରୀ ପାଇଁ ସୁପର ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ପାଖାପାଖି 500 କୋଟି ଖର୍ଚ୍ଚ କରାଯିବ। ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀର ମାନ୍ୟତା ପାଇବ ପୁରୀ। ଶ୍ରୀକ୍ଷେତ୍ର ପାଇଁ 500 କୋଟିର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ପୁରୀରେ ଟ୍ରମ୍ପେଟ୍ ଓଭରବ୍ରିଜ୍ ସମେତ ନୂଆ ରାସ୍ତା, ସେତୁ, ବହୁତଳ ପାର୍କିଂ, ମଠ ମନ୍ଦିର, ତୀର୍ଥ ପୁଷ୍କରଣୀଗୁଡ଼ିକର ପୁନରୁଦ୍ଧାର କରାଯିବା ନେଇ ଚିନ୍ତା କରାଯାଇଛି। ତା ସହିତ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବିଭିନ୍ନ ପ୍ରକଳ୍ପ ଜରିଆରେ ଶ୍ରୀକ୍ଷେତ୍ରକୁ ଦେଶର ଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ ଭାବରେ ଠିଆ କରିବା ପାଇଁ ଦୀର୍ଘମିଆଦୀ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି। 500 କୋଟିର ଯେଉଁ ପ୍ୟାକେଜ ରହିଛି, ଖୁବ୍ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ସମସ୍ତଙ୍କର ନଜର ହେଉଛି କିଭଳି ଭାବରେ ବିଶ୍ୱରେ ସର୍ବପ୍ରଥମ ଏବଂ ସର୍ବବୃହତ ଏକ ବିଶ୍ୱସ୍ତରୀୟ ଐତିହ୍ୟସ୍ଥଳୀର ମାନ୍ୟତା ପାଇବ ପୁରୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି।
ବଦଳିବ ଶ୍ରୀକ୍ଷେତ୍ରର ନକ୍ସା, ପୁରୀ ପାଇଁ ସୁପର ପ୍ଲାନ୍। 2 ବର୍ଷ ପରେ ଏହିପରି ଝଲସି ଉଠିବ ଜଗନ୍ନାଥ ଧାମ। ବଦଳିଯିବ ଶ୍ରୀକ୍ଷେତ୍ରର ନକ୍ସା। ବଡ଼ଦାଣ୍ଡରୁ ଆରମ୍ଭ କରି ମନ୍ଦିର ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଭିତ୍ତିଭୂମି ବଦଳିବା ସହ ହେବ ନବୀକରଣ। ଏ ହେଉଛି ସେହି ନକ୍ସା, ଯାହାକୁ ସରକାର ପ୍ରସ୍ତୁତ କରିଛନ୍ତି। ଆଉ 2 ବର୍ଷ ପରେ ଏହି ଡିପିଆର୍ ବାସ୍ତବ ରୂପ ନେବ। ଜଗନ୍ନାଥ ଧାମକୁ ବିଶ୍ୱପ୍ରସିଦ୍ଧ ଐତିହ୍ୟସ୍ଥଳୀ ପୁରୀ ପାଇଁ ମୁଖ୍ୟମନ୍ତ୍ରୀ 500 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି, ଯାହାଦ୍ୱାରା ଭିତ୍ତିଭୂମି ବିକାଶ, କ୍ଷତିଗ୍ରସ୍ତଙ୍କୁ ଥଇଥାନ, ମଠଗୁଡ଼ିକର ପୁନରୁଦ୍ଧାର କରାଯିବ।
ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ ଆପଣଙ୍କୁ କଥା ଦେଉଛି, ଶ୍ରୀମନ୍ଦିରର ସିକ୍ୟୁରିଟି ଜୋନ୍ରେ ଯେଉଁମାନଙ୍କ ଘର ବା ଦୋକାନ ଆସୁଛି, ସେମାନଙ୍କୁ ଠିକ୍ ଭାବରେ ଥଇଥାନ କରାଯିବ। ସେପରି ସିକ୍ୟୁରିଟି ଜୋନ୍ ଥିବା ମଠ ଗୁଡ଼ିକୁ ପୁଣି ଥରେ ଗଢ଼ିବାରେ ରାଜ୍ୟ ସରକାର ପୁରା ସହଯୋଗ କରିବେ। ଜଗନ୍ନାଥଙ୍କ ନୀତି ସହିତ ମଠ ଗୁଡ଼ିକର ସ୍ୱତନ୍ତ୍ର ସମ୍ପର୍କ ରହିଛି। ପୁରୀରେ ଥିବା ସବୁ ମଠ ଗୁଡ଼ିକୁ ଅବଢ଼ା ଯୋଜନାରେ ରାଜ୍ୟ ସରକାର ସାହାଯ୍ୟ ଯୋଗାଇଦେବେ। ଏଥିପାଇଁ ଫାର୍ଷ୍ଟ ଫେଜ୍ରେ 100 କୋଟି ଟଙ୍କା ଦିଆଯିବ। ମଠ ସଂସ୍କୃତିର ସୁରକ୍ଷା ପାଇଁ ସରକାର ପୁରା ସହଯୋଗ କରିବେ।
କ'ଣ ରହିଛି ସରକାରଙ୍କ ପୁରୀ ପ୍ଲାନ୍? ମାଳତୀ ପାଟପୁରରୁ ଜଗନ୍ନାଥ ବଲ୍ଲଭକୁ ସଂଯୋଗ କରିବ ଟ୍ରମ୍ପେଟ୍ ସେତୁ। ଏ ହେଉଛି ଟ୍ରମ୍ପେଟ୍ ବ୍ରିଜ୍ର ବ୍ଲୁପ୍ରିଣ୍ଟ। ଏପରି ବ୍ରିଜ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଏଥିପାଇଁ ଖର୍ଚ୍ଚ ହେବ 190 କୋଟି ଟଙ୍କା। ଏହାଦ୍ୱାରା ଜଗନ୍ନାଥ ବଲ୍ଲଭ ମଠ ପର୍ଯ୍ୟନ୍ତ ଯାତ୍ରୀମାନେ ସିଧାସଳଖ ପହଞ୍ଚି ପାରିବେ। ଜଗନ୍ନାଥ ବଲ୍ଲଭଠାରେ ହେବ ବହୁତଳ ପାର୍କିଂ ବ୍ୟବସ୍ଥା। 10,000 ଭକ୍ତଙ୍କ ପାଇଁ ହେବ ଧ୍ୟାନ କେନ୍ଦ୍ର। ଧ୍ୟାନ କେନ୍ଦ୍ର ଓ ମାର୍କେଟ କମ୍ପ୍ଲେକ୍ସ ପାଇଁ ଖର୍ଚ୍ଚ ହେବ 180 କୋଟି ଟଙ୍କା। ମୂଷା ନଦୀର ହେବ ପୁନରୁଦ୍ଧାର। ଏଥିପାଇଁ ଖର୍ଚ୍ଚ ହେବ 85 କୋଟି ଟଙ୍କା। 18 ନଳାର ହେବ ସୌନ୍ଦର୍ଯ୍ୟକରଣ। ଏଥିପାଇଁ ଖର୍ଚ୍ଚ ହେବ 5 କୋଟି ଟଙ୍କା। ପୁରୀରେ 28 ଏକର ଜମିରେ ହେବ ଏକ ବୃହତ୍ ହ୍ରଦ। ଏଥିପାଇଁ ଖର୍ଚ୍ଚ ହେବ 35 କୋଟି।
ଫନି ବାତ୍ୟା ପରେ ମେ ମାସରେ ମୁଁ ପୁରୀ ଯାଇଥିଲି। ସେତେବେଳେ ମହାପ୍ରଭୁଙ୍କ ପବିତ୍ର ଧାମ ପୁରୀର ଅବସ୍ଥା ଦେଖି ମୋତେ ବହୁତ କଷ୍ଟ ଲାଗିଥିଲା। ପୁରୀକୁ ୱାର୍ଲଡ ହେରିଟେଜ୍ ସିଟି ଭାବରେ ଗଢ଼ିବା ପାଇଁ ସେଇ ଦିନ ହିଁ ମୁଁ ସଂକଳ୍ପ ନେଇଥିଲି। ନିକଟରେ ପୁରୀରେ ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାର 265 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛନ୍ତି। ଆଜି ପୁରୀର ହେରିଟେଜର ସୁରକ୍ଷା ପାଇଁ ମୁଁ ଆହୁରି 500 କୋଟି ଟଙ୍କା ମଞ୍ଜୁର କରିଛି।
ଗୋଟିଏ ପଟେ ପୁରୀକୁ ବିଶ୍ୱ ଐତିହ୍ୟସ୍ଥଳୀର ମାନ୍ୟତା ଦେବା ପାଇଁ ଉଦ୍ୟମ, ଅନ୍ୟପଟେ ଶ୍ରୀମନ୍ଦିର ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ବିଭିନ୍ନ ଧର୍ମପୀଠକୁ ଆତଙ୍କୀ ହମଲାର ଆଶଙ୍କା ଥିବାରୁ ଶ୍ରୀମନ୍ଦିର ଚାରିପାଖର ସିକ୍ୟୁରିଟି ଜୋନ୍ରେ ଥିବା ଘର, ମଠକୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଭଙ୍ଗାଯାଉଥିବା ଘର, ଦୋକାନ ଓ ମଠର ସହାୟତା ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଥିପାଇଁ ସମସ୍ତେ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ।
ବର୍ତ୍ତମାନ ସାରା ବିଶ୍ୱ ପାଇଁ ଆତଙ୍କବାଦ ଏକ ବଡ଼ ସମସ୍ୟା ଭାବେ ଦେଖାଦେଇଛି। ଆତଙ୍କବାଦର ଧର୍ମ ନାହିଁ। ବିଭିନ୍ନ ଧର୍ମପୀଠକୁ ସେମାନେ ଟାର୍ଗେଟ କରୁଛନ୍ତି। ତେଣୁ ଶ୍ରୀମନ୍ଦିର ନିରାପତ୍ତା ପାଇଁ ଆସିଥିବା ସୁପାରିଶକୁ କାର୍ଯ୍ୟକାରୀ କରିବା ନିହାତି ଜରୁରୀ। ମୁଁ ଜାଣିଛି ଏଥିରେ କିଛି ପରିବାର ଏଫେକ୍ଟେଡ ହେବେ, କିନ୍ତୁ ଶ୍ରୀମନ୍ଦିରର ନିରାପତ୍ତା ପାଇଁ ଏ ତ୍ୟାଗ ଗୁରୁତ୍ୱପୂର୍ଣ୍ଣ। ଆମର ଭବିଷ୍ୟତ ପିଢ଼ି ପାଇଁ ଶ୍ରୀମନ୍ଦିରକୁ ସୁରକ୍ଷିତ ରଖିବା ଜରୁରୀ। ମୁଁ ଚାହେଁ ଆପଣମାନେ ଏହାକୁ ମହାପ୍ରଭୁଙ୍କ ସେବା ଭାବି ସହଯୋଗ କରନ୍ତୁ। ଆପଣଙ୍କର ଏହି ତ୍ୟାଗକୁ ଓଡ଼ିଆ ଜାତି ସବୁଦିନ ମନେ ରଖିବ।
ପୁରୀର ନକ୍ସାକୁ ବଦଳାଇ ବିଶ୍ୱସ୍ତରୀୟ କରିବା ପାଇଁ ସରକାର ବଡ଼ ଯୋଜନା ରଖିଥିବା ବେଳେ ସମାଲୋଚନା କରିଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।